ପିଲାମାନେ, ସୁପ୍ରଭାତ। ସମସ୍ତେ ଭଲ ଅଛ? ତମେମାନେ ଗପ ଜାଣିଛ? କୋଉ କୋଉ ଗପ ଜାଣିଛ କହିଲ? ତମେ କୋଉ ଗପ ଜାଣିଛ? ଠେକୁଆ ଭାଇ। ତମେ? ଗାଈ ଗପ। ତମେ? ଗାଈ ଗପ। ତମେ? ଓ, ତାହେଲେ ଆମେ ସମସ୍ତେ କିଛି ନା କିଛି ଗପ ଜାଣିଛେ, ନାଇଁ? ଆଜି ଆମେ ଗୋଟେ ନୂଆ ଗପ ଶୁଣିବା। ସବୁ ଶୁଣିବ ତ ଗପ? କେହି ପାଟି କରିବାନି, ଚୁପଚାପ ହେଇକିନା ଶୁଣିବା, ହେଲା? ଆଜି ଆମେ ଶୁଣିବା କଣ? ଚତୁର ଠେକୁଆ ଓ ଅହଙ୍କାରୀ ସିଂହ। କଣ ଶୁଣିବା? ଓ ଅହଙ୍କାରୀ ସିଂହ। କଣ ଶୁଣିବା? ଶୁଣ। ବହୁ ବର୍ଷ ପୂର୍ବେ ଏକ ନିବିଡ଼ ଜଙ୍ଗଲରେ ଭାସ୍କରକ ନାମକ ଏକ ସିଂହ ରହୁଥିଲା। କଣ ରହୁଥିଲା ନା, ବହୁ ବର୍ଷ ପୂର୍ବରୁ ଗୋଟେ ସିଂହ ରହୁଥିଲା ବଣରେ। ତା ନାଁ ଥିଲା ଭାସ୍କର। କଣ ଥିଲା?
ଭାସ୍କର।
ସେ ଥିଲା ଖୁବ ଶକ୍ତିଶାଳୀ ଏବଂ ଅହଙ୍କାରୀ। ସେ କଣ ଥିଲା? ସେ ଶୁଣ, ତାପରେ କଣ ହେଲା? ସେ ଥିଲା ଖୁବ ଶକ୍ତିଶାଳୀ ଓ ଅହଙ୍କାରୀ। ସେ ସିଂହ ଥିଲା। ସିଂହର ନାଁ କଣ ଥିଲା? ସିଂହର ନାଁ ଥିଲା ଭାସ୍କର। ସିଏ ବହୁତ ଶକ୍ତିଶାଳୀ ଥିଲା। ତା ଶକ୍ତି କାରଣରୁ ସିଏ ବହୁତ ଅହଙ୍କାରୀ ହେଇଯାଇଥିଲା, ହେଲା? ତାପରେ ଆମେ ଜାଣିବା କଣ ହେଲା। ଜାଣିବା ସମସ୍ତେ? ଜାଣିବ ତ? ଜାଣିବା ସମସ୍ତେ? ସେ ପ୍ରତିଦିନ ଅନେକ ପଶୁମାନଙ୍କୁ ମାରି ଖାଉଥିଲା। ଏହା ଦେଖି ଜଙ୍ଗଲର ସବୁ ପଶୁମାନେ ଭୟଭୀତ ହୋଇଯାଉଥିଲେ। କଣ ହଉଥିଲା ନା, ସିଏ ସବୁବେଳେ ସିଂହ ଥିଲା। ସିଏ ସବୁବେଳେ ଜଙ୍ଗଲରେ ଯେତେ ପଶୁ ପକ୍ଷୀ ଅଛନ୍ତି ସମସ୍ତଙ୍କୁ ମାରିକିନା ଖାଉଥିଲା। ଏହା ଦେଖିକିନା ସବୁ ପଶୁ ପକ୍ଷୀମାନେ ଡରରେ ତାକୁ ଲୁଚି ଯାଉଥିଲେ, ତାକୁ ଡରି ଯାଉଥିଲେ, କାଳେ ଆମକୁ ବି ମାରିଦବ, ହେଲା? ତାପରେ ଆମେ ଦେଖିବା କଣ ହେଲା। ଦିନେ ସବୁ ପଶୁ ମିଶି ସିଂହ ପାଖକୁ ଗଲେ ଏବଂ ଏକ ପ୍ରସ୍ତାବ ଦେଲେ। କଣ କଲେ ନା, ସବୁ ପଶୁ ପକ୍ଷୀ ମାନେ ମିଶିକିନା ଗଲେ ସିଂହ ପାଖକୁ, ତାକୁ ଗୋଟେ ପ୍ରସ୍ତାବ ଦେଲେ। କଣ ପ୍ରସ୍ତାବ ଦେଲେ? ଚାଲ ଦେଖିବା କଣ ପ୍ରସ୍ତାବ ଦେଲେ। ସେମାନେ କହିଲେ, ମହାରାଜ, ଆପଣ ଏମିତି ଏକା ସାଙ୍ଗରେ ବହୁତ ପଶୁ ମାରନ୍ତୁ ନାହିଁ। ଆମେ ନିଜେ ପ୍ରତିଦିନ ଆପଣଙ୍କୁ ଖାଦ୍ୟ ପାଇଁ ଜଣେ ଜଣେ ପଶୁଙ୍କୁ ପଠାଇବୁ। ସେ କଣ କହିଲେ? ମହାରାଜ, ସିଂହ ଯୋଉ ଜଙ୍ଗଲର ମହାରାଜ ଥିଲା, ହେଲା, ତାଙ୍କୁ ସବୁ ପଶୁ ପକ୍ଷୀ ମାନେ ମିଶିକିନା ତାଙ୍କ ପାଖକୁ ଗଲେ। ତାଙ୍କୁ କହିଲେ, ମହାରାଜ, ତମେ ଏମିତି ସମସ୍ତଙ୍କୁ ଏକା ସାଙ୍ଗରେ ଖାଅ ନାହିଁ। ଆମେ ପାଳି କରିକି ଦିନେ ଦିନେ ତମମାନଙ୍କୁ ଯାଇକିନା ଆମେ ନିଜେ ସମର୍ପିତ ହେଇକି ଖାଇବା ପାଇଁ ଯିବୁ, ଦବୁ, ହେଲା? ତାପରେ କଣ ହେଲା ଦେଖ। ସିଂହ ଏଥିରେ ରାଜି ହୋଇଗଲା। କଣ ହେଲା ନା, ସିଂହ ପଶୁପକ୍ଷୀଙ୍କ, ଅନ୍ୟ ପଶୁପକ୍ଷୀଙ୍କ କଥା ଶୁଣି ରାଜି ହେଇଗଲା କି ସେ ସବୁଦିନେ ଜଣେ ଜଣେ ପଶୁପକ୍ଷୀକୁ ମାରିକିନା ଖାଇବ, ହେଲା? ତାପରେ ଦିନେ କଣ ହେଇଛି ନା, ଦିନେ ଠେକୁଆର ପାଳି ଅଛି। କଣ ଅଛି? ଠେକୁଆର ପାଳି। ଏମିତି କିଛି ଦିନ ବିତିଗଲା। ଦିନେ ଏକ ଛୋଟ ଠେକୁଆର ପାଳି ପଡ଼ିଲା। ଠେକୁଆଟି ଖୁବ୍ ବୁଦ୍ଧିମାନ ଥିଲା। କଣ ଥିଲା ନା, ଠେକୁଆର ପାଳି ପଡ଼ିଲା ଆଉ ସେଇ ଠେକୁଆଟି ବହୁତ ଚାଲାକି ବୁଦ୍ଧିମାନ ଥିଲା, ହେଲା? ଆମେ ଦେଖିବା, ଠେକୁଆଟି ବୁଦ୍ଧିମାନ ଥିଲା। କଣ କଲା ସେ? ଜୀବନ ବଞ୍ଚାଇବା ପାଇଁ ଏକ ଉପାୟ ଚିନ୍ତା କଲା ଏବଂ ଜାଣିଶୁଣି ସିଂହ ପାଖକୁ ଯିବାରେ ବିଳମ୍ବ କଲା। କଣ କଲା ନା, ସେ ଯେହେତୁ ଚାଲାକ ଥିଲା, ଅତି ବୁଦ୍ଧିମାନ ଥିଲା, ସେ କଣ କଲା? ଗୋଟିଏ ଉପାୟ ଚିନ୍ତିଲା। ସେ କଣ କଲା ନା, ତାର ପାଳି ଅଛି, ସିଏ ଆଉ ଜଲ୍ଦି ଗଲାନି, ବିଳମ୍ବରେ ଗଲା। ତାପରେ କଣ ହେଲା ଦେଖ। ସିଂହ ପୁରା ରାଗି ଯାଇଛି। ସିଂହ ରାଗରେ କଣ କରିଛି, ଚାଲ ଦେଖିବା। ସିଂହ ଭୋକରେ ଆଉଟୁ ପାଉଟୁ ହୋଇ ଗର୍ଜନ କରୁଥିଲା। କଣ କରୁଥିଲା? ଯେହେତୁ ତାର ସେଦିନ ପାଳି ଥିଲା ଠେକୁଆ ଖାଇବା ପାଇଁ, ସେ ଆଉ କିଛି ଖାଇନଥିଲା, ତେଣୁ ସେ ଭୋକରେ ଆଉଟୁ ପାଉଟୁ ହଉଥିଲା, ଆଉଟୁ ପାଉଟୁ ହୋଇ ଗର୍ଜନ କରୁଥିଲା। ଯେତେବେଳେ ଠେକୁଆଟି ପହଞ୍ଚିଲା, ସିଂହ ରାଗି ଯାଇ କହିଲା, ତୁ ଏତେ ଛୋଟ, ସେଥିରେ ପୁଣି ଏତେ ଡେରିରେ ଆସିଛୁ। ସେ କଣ କହିଲା? ତାକୁ ଜୋରେ ଭୋକ କଲାଣି ଆଉ ଠେକୁଆ ହଉଛି ଛୋଟିଆଟିଏ। ଆମେ ସବୁ ଠେକୁଆ ଦେଖିଛେ? ଦେଖିଛ ସବୁ? ରଖିଛ? ହଁ, ହଉ, ତାହେଲେ ଠେକୁଆଟା ଆମେ ଦେଖିଥିବା କେତିକି ଛୋଟିଆଟେ, ଏଡ଼ିକି ଛୋଟିଆଟିଏ ସିଂହଟା। ତାହେଲେ ପିଲାମାନେ, ଆମେ ଏଇ ଗପରୁ କଣ ଶିକ୍ଷା ପାଇଲେ? ବୁଦ୍ଧି ଯାହାର ବଳ ତାହାର। କଣ?
ବୁଦ୍ଧି ଯାହାର ବଳ ତାହାର।
ଠେକୁଆର ବୁଦ୍ଧି ଥିଲା ବୋଲି ସେ ଡେରିରେ ଗଲା।
ଆଉ ସିଂହ ତାକୁ ଖାଇଲା ନାହିଁ। ତାର ବୁଦ୍ଧି ଯଦି ନଥାନ୍ତା, ସିଏ ସିଂହ ମୁହଁରେ ଯାଇକି ଯୋଉ ନିଜକୁ ନିଜେ ସମର୍ପିତ କରିଦେଇଥାନ୍ତା। ତାହେଲେ ଏଥିରୁ ଆମେ କ'ଣ ଯୋଉ ଶିକ୍ଷା ପାଇଲେ କି ଯେତେବେଳେ ବି ଆମକୁ କିଛି ଅସୁବିଧା ହବ, ଆମେ ବୁଦ୍ଧିମତ୍ତାର ସହ କାମ କରିବା, ଡରିକି କିଛି ଏପଟ ସେପଟ କାମ କରିବା ନାହିଁ।